ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର। ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆୟୁଷ ଡିପାର୍ଟମେଣ୍ଟକୁ ଯେମିତି ଦେଇଛି ଯେ ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି କିଭଳି ଭାବରେ ଆମେ ବଢ଼େଇବା, ସେ ବିଷୟରେ ଆପଣମାନଙ୍କୁ କିଛି ମୁଁ କହିବାକୁ ଚାହୁଁଛି। ପ୍ରକୃତରେ ଆମର ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଭାଇରସ୍ ଆସିଥାଏ ଶରୀରକୁ। ସେ ଭାଇରସ୍ ଆସିବା ଦ୍ୱାରା ଆମ ଶରୀରରେ କିଛି ରୋଗ ସୃଷ୍ଟି ହୋଇଥାଏ। ଏ ରୋଗ କାହିଁକି ହୁଏ? ଯଦି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ନଥାଏ, ତାହେଲେ ଆମ ଦେହରେ ଏ ରୋଗର ଲକ୍ଷଣ ଦେଖାଯାଇଥାଏ। ପ୍ରକୃତରେ ଦେଖିବାକୁ ଗଲେ ଆମ ଶରୀରରେ ତିନି ପ୍ରକାର ସେଲ୍ ଅଛି, ଯେମିତିକି WBC, RBC and platelet. ଡବ୍ଲ୍ୟୁବିସିଟା ହେଲା ହ୍ୱାଇଟ୍ ବ୍ଲଡ୍ ସେଲ୍, ଯେଉଁଟାକି ଆମ ଶରୀରର ଗୋଟେ ସତର୍କ ପ୍ରହରୀ ଭଳିଆ, ଯେମିତି ଗୋଟେ ସିପାହୀ ଭଳି ଜଗି ରହିଥାଏ। ଯଦି କିଛି ଭାଇରସ୍ ଆସେ, ସେ ତା ସହିତ ଆପେ ଆପେ ଲଢ଼ି ସେ ରୋଗକୁ ହରାଇଥାଏ। ଯାହା ଶରୀରର ଯେତେ ରୋଗ ପ୍ରତିରୋଧକ ଷ୍ଟ୍ରଙ୍ଗ, ତା ଶରୀରର ସେତେ ସୁସ୍ଥ। ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଟିକେ ୱିକ୍ ଥାଏ, ତାକୁ ଆଗ ଆଟାକ୍ କରିଥାଏ। ତେଣୁ ଏଇ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ଆମେ ବଢ଼େଇବା, ଘରୋଇ ଉପାୟ ମାଧ୍ୟମରେ ଆମେ ଘରେ ରହି କିଭଳି ଭାବରେ ଆମେ ଶରୀରର ଇମ୍ୟୁନି ସିଷ୍ଟମଟାକୁ ଶକ୍ତ କରିବା, ସେଇ ବିଷୟରେ ମୁଁ କହିବି। ପ୍ରଥମେ ଆପଣମାନେ ଜାଣିଥିବେ ଯେ ଆଗରୁ ଆମର ଓଡ଼ିଆ ଘରେ ଗୋଟେ ଥାଏ, ଯଦି ଜ୍ୱର ହେଲା କି ଥଣ୍ଡା ହେଲା କି କାଶ ହେଲା, କୁହନ୍ତି ପଥି ତିଆରି କରିବା, ପାଞ୍ଚଣ ପାଣି ପିଇବା। ସେ ପାଞ୍ଚଣ ପାଣିଟି କ'ଣ ବା ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି କାଢ଼ା। ସେ କାଢ଼ା ପିଇବା ଦ୍ୱାରା ଆମ ଶରୀରର କି କି ପ୍ରକାର ଲାଭ ହୁଏ, ମୁଁ ଆପଣମାନଙ୍କ ବିଷୟରେ କହୁଛି। ଆମର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଆମେ କେଉଁ କେଉଁ ଜିନିଷକୁ ନେଇକି କାଢ଼ା ତିଆରି କରିବା, ପ୍ରଥମେ ଆପଣମାନଙ୍କୁ କହୁଛି। ପ୍ରଥମେ ଆମେ ବର୍ତ୍ତମାନ କିଭଳି ଭାବରେ ଆମେ ସେଇ କାଢ଼ାଟି ପ୍ରସ୍ତୁତ କରିବା। ଗୋଟେ ପାତ୍ରରେ ଜଣଙ୍କ ପାଇଁ କରିବା, ଗୋଟେ ଗ୍ଲାସ୍ ପାଣି ନେଇକି ସେଥିରେ ଦେବା। ପ୍ରଥମେ ଦେବା ଗୋଟେ ଛୋଟ ସ୍ପୁନ୍ ଜୁଆଣି। ଜୁଆଣି ସାଧାରଣତଃ ଖାଇବା ଦ୍ୱାରା ଆମର ପେଟ ଜାତୀୟ ସମସ୍ୟା ସବୁ ଦୂର ହୋଇଥାଏ, ଯେମିତି ଗ୍ୟାସ୍, ପିତ୍ତ, ଆଉ ଆମର ବଡିର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼େଇଥାଏ। ଜୁଆଣି ଖାଇବା ଦ୍ୱାରା ଥଣ୍ଡା, କାଶ, ସର୍ଦ୍ଦିକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତ ଦ୍ୱିତୀୟଟି ଯେଉଁ ନେବା ଆମେ ଲବଙ୍ଗ। ସାଧାରଣତଃ ସବୁ ରୋଷେଇ ଘରେ ଲବଙ୍ଗଟିକୁ ଆମେ ୟୁଜ୍ କରିଥାଉ ଖାଇବାରେ। ଲବଙ୍ଗ ଦାନାଟି ଦେଖିବାକୁ ଛୋଟ ଛୋଟ, ସେଇ ଲବଙ୍ଗ 4-5ଟି ନେଇକି ଆମେ ସେଥିରେ ଦେବା। ଲବଙ୍ଗ ଖାଇବା ଦ୍ୱାରା ଆମ ଶରୀରର ପାଚନ ଶକ୍ତି ବଢ଼ାଇବା ସହିତ କାଶ, ଥଣ୍ଡା, ଜ୍ୱର କୁ ମଧ୍ୟ ଭଲ କରିଥାଏ, ଆଉ ତା ସହିତ ରୋଗ ପ୍ରତିରୋଧକ ଶକ୍ତିକି ମଧ୍ୟ ଲବଙ୍ଗ ବଢ଼େଇଥାଏ। ତାପରେ ତୃତୀୟରେ ଯେଉଁ ଜିନିଷଟି ନେବା, ସେଟା ହେଉଛି ଆମର ଗୋଲମରିଚ। ଗୋଲମରିଚକୁ ଆମେ ସାଧାରଣତଃ କହିଥାଉ ମସଲାର ରାଜା ବୋଲି, ଯେଉଁଟାକି ଆମେ ଘରେ ଘରେ ପ୍ରସ୍ତୁତ, ଆମେ ଚାରେ ବି ତାକୁ ପକେଇଥାଉ, ରୋଷେଇରେ ବି ତାକୁ ଆମେ ୟୁଜ୍ କରିଥାଉ। ଗୋଲମରିଚ ଖାଇବା ଦ୍ୱାରା ଆମ ପାଚନ କ୍ରିୟା ବଢ଼ାଇବା ଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟା ସହିତ ଥଣ୍ଡା, କାଶ, ଜ୍ୱରରେ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ, ଆଉ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଗୋଲମରିଚଟି ବଢ଼େଇଥାଏ। ତାପରେ ନେବା ଆମେ ହଳଦୀ। ହଳଦୀ ଆମର ଭାରତୀୟ ଖାଦ୍ୟରେ ପ୍ରତ୍ୟେକ ଘରେ ଘରେ ଆମେ ପ୍ରତ୍ୟେକ ଖାଦ୍ୟରେ ପ୍ରସ୍ତୁତ ଏଇ ହଳଦୀଟି ପଡ଼ିଥାଏ। ହଳଦୀ ଖାଇବା ଦ୍ୱାରା ଆମର ଶରୀରର ଯେତେ ବି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ଦ୍ୱାରା ଆମର ଥଣ୍ଡା, କାଶ, ଜ୍ୱରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଉ ସାଧାରଣତଃ ଛୋଟ ପିଲାଙ୍କୁ ଆମେ କ୍ଷୀରରେ ମଧ୍ୟ ହଳଦୀ ପକେଇକି ପିଇବାକୁ ଦେଇଥାଉ। ଏଇ ହଳଦୀ ବି ଏ କାଢ଼ାରେ ପକେଇବା। ତାପରେ ହେଲା ତୁଳସୀ। ତୁଳସୀ ପ୍ରତ୍ୟେକ ଘରେ ଘରେ ଆମେ ତୁଳସୀ ଚଉରା ମୂଳରେ ତୁଳସୀ ପୂଜା କରିଥାଉ। ତୁଳସୀ ମୂଳରେ ପାଣି ଦେଲାବେଳେ ଆମେ ତୁଳସୀ ପତ୍ର ପାଇଥାଉ। ତୁଳସୀ ଖାଇବା ଦ୍ୱାରା ଆମ ଶରୀରରେ ଯେତେ ଥଣ୍ଡା, କାଶ, ସର୍ଦ୍ଦି ଭଲ ହେବା ସହିତ ଆମର ପେଟଜନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ ତୁଳସୀ, ଆଉ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼େଇଥାଏ। ତାପରେ ଶେଷରେ ଆମେ ନେବା ଅଦା। ଅଦାଟାକୁ ଆମେ ଏଇ କୋରାରେ ଘଷିକି ପ୍ରାୟ ଏତେ ଖଣ୍ଡା ନେବାକୁ ପଡ଼ିବ। ସେଇ ଅଦା ବି ଥଣ୍ଡା, କାଶ, ସର୍ଦ୍ଦି, ଆମର ଯେତେ ବି ଆମର ପେଟ ସମ୍ବନ୍ଧୀୟ ରୋଗ ତାକୁ ଭଲ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼େଇଥାଏ। ଏଇସବୁ ଗୁଡ଼ିକୁ ଆମେ ପ୍ରଥମେ ଏଇ ମିଶେଇକି କାଢ଼ା ପ୍ରସ୍ତୁତ କରିବା। ଏ କାଢ଼ାଟି ଗୋଟେ ଗ୍ଲାସ୍ ପାଣିରେ ଫୁଟି ଫୁଟି ଯେତେବେଳେ ଅଧା ଗ୍ଲାସ୍ ହେଇଯିବ, ଅଧା ଗ୍ଲାସ୍ ହେଇଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ମାନେ ନଖ ଉଷୁମ ଅବସ୍ଥାରେ ଆମେ ତାକୁ ଧୀରେ ଧୀରେ ତାକୁ ପିଇବା। ଆଉ ଛୋଟ ପିଲାମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ଟିକେ ଗୁଡ଼ ମିଶେଇକି ଦେଲେ ଭଲ, କାରଣ ଏ ଟିକେ ରାଗ ଲାଗିଥାଏ। ଏ କାଢ଼ା ପିଇବା ଦ୍ୱାରା ପ୍ରକୃତରେ କ'ଣ ଲାଭ ହୁଏ, ସେ ଜିନିଷଟା ଆପଣମାନଙ୍କୁ କହୁଛି। ଯେତେବେଳେ କୌଣସି ଭାଇରସ୍ ଆସିଥାଏ ଶରୀରକୁ, ତ ପ୍ରଥମେ ଗଳାରେ ଥାଏ। ସେଇ ଗଳାରେ ଯେତେବେଳେ 2-4 ଦିନ ରହେ, ସେଇ ସମୟରେ ଆମେ ଯଦି କାଢ଼ା ପିଇବା, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଜୀବାଣୁକୁ ମାରିବାରେ ମଧ୍ୟ ସାହାଯ୍ୟ କରିଥାଏ ଆଉ ବହୁତ ଲାଭଦାୟକ ହୋଇଥାଏ ଭାଇରସକୁ ମାରିବାରେ। ତ ମୋର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ଯେ ଏଇ କାଢ଼ା ପ୍ରସ୍ତୁତି ବା କାଢ଼ା ପିଇବା ପାଇଁ ଯଦି ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ନିର୍ଦ୍ଦେଶ ଦିଅନ୍ତି ବା କୁହନ୍ତି, ତାହେଲେ ହୁଏତ ମୁଁ ଭାବୁଛି ବହୁତ ଲୋକଙ୍କର ଉପଯୋଗୀ ହୁଅନ୍ତା ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଭାଇରସ୍ ମରିବାରେ ବହୁତ ସାହାଯ୍ୟ ହୁଅନ୍ତା। ଏତିକି ରହୁଛି, ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।